ପାର୍ବଣ ପୂର୍ବରୁ ରକ୍ତରଞ୍ଜିତ ହେଲା ରାଜଧାନୀ। ନିଶା କାରବାର ନେଇ ଗଡ଼ିଲା ମୁଣ୍ଡ। ଭୁବନେଶ୍ୱର ୟୁନିଟ୍ 8 ନାରାୟଣ ବସ୍ତିରେ ଯୁବକଙ୍କୁ କାଠ ଫାଳିଆରେ ପିଟି ପିଟି ମାରିଦେଲେ ଲେଡି ଡନ୍ ଓ ତାଙ୍କ ସ୍ୱାମୀ। ପୋଲିସ ଇନଫର୍ମର ଥିଲେ ମୃତ ସୁବ୍ରତ। ଅଭିଯୁକ୍ତ ଦମ୍ପତି ଫେରାର। ସାଇଣ୍ଟିଫିକ୍ ଟିମ୍ ଓ ପୋଲିସର ତଦନ୍ତ। ବ୍ରିଟେନ ରାଜା ଚାର୍ଲସ ତୃତୀୟଙ୍କ ଓଡ଼ିଶା ସହ ସମ୍ପର୍କ ପୁରୁଣା। 1980ରେ ଗସ୍ତ ବେଳେ ପିପିଲି ଓ କୋଣାର୍କ କାରୁକାର୍ଯ୍ୟ ଦେଖି ହୋଇଥିଲେ ବିମୋହିତ। ଫୁଲମାଳ ଦେଇ ସ୍ୱାଗତ କରିଥିଲା ଲକ୍ଷ୍ମୀ ହାତୀ। ଫଟୋଗ୍ରାଫରଙ୍କୁ ବକିଂହାମ ପ୍ୟାଲେସରୁ ମିଳିଥିଲା ପ୍ରଶଂସାପତ୍ର। 42 ବର୍ଷର ସ୍ମୃତିକୁ ମନେ ପକାଇଲେ ଲୋକେ। ଲାଞ୍ଚୁଆ ଡିଏସ୍ପି ଅଭିନବ ଡାଳୁଆଙ୍କ ସରିଲା ରିମାଣ୍ଡ। ଭିଜିଲାନ୍ସ କୋର୍ଟରେ ହାଜର। 2 ଦିନ ଜେରାରୁ ଖୋଲିଲା କଳା ସମ୍ପତ୍ତିର ଗୁମର। 14ଟି ସ୍ଥାନରେ ସ୍ଥାବର ସମ୍ପତ୍ତି, ଆନୁମାନିକ ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ। ଜଟଣୀରେ ପ୍ଲଟ୍ ସହ 2 ମହଲା କୋଠା, ପତ୍ନୀଙ୍କ ନାଁରେ ଖୋର୍ଦ୍ଧା ଓ ଯାଜପୁରରେ 5ଟି ଜାଗା। ଶାରଦୀୟ ଦୁର୍ଗାପୂଜାରେ ଦୁଲୁକିବ କଟକ। ସୁନା ଚାନ୍ଦିରେ ଝଟକିବ ମାଙ୍କ ମୃଣ୍ମୟ ମୂର୍ତ୍ତି। ଚଳିତ ବର୍ଷ 27ଟି ସୁନାରୂପା ମେଢ଼। ସୁନାରୀ ସ୍ଥଳରେ ଆରମ୍ଭ ହେଲାଣି ସଫେଇ କାମ। କଲେଜ ଛକରେ ନୂଆ କରି 3 କ୍ୱିଣ୍ଟାଲ ଚାନ୍ଦିରେ ଶୋଭା ପାଇବେ ମା। ଲାଇଟ୍ ଗେଟ୍, ଭଜନ, ମେଲୋଡି ସାଜିବ ଆକର୍ଷଣ। କେମିତି ହେଲା ଏନ୍ସିସି କ୍ୟାଡେଟ୍ ସ୍ୱପ୍ନେଶ୍ୱର ଦାସଙ୍କ ମୃତ୍ୟୁ? ସନ୍ତରଣ ପ୍ରଶିକ୍ଷଣ ବେଳେ ମୃତ୍ୟୁ ନେଇ ପ୍ରଶ୍ନ ଉଠାଇଲେ ପରିବାର, ଆଣିଲେ ହତ୍ୟା ଅଭିଯୋଗ। କଟକ ସୁଇମିଂ କ୍ଲବକୁ ଯାଇଥିଲେ ଟ୍ରେନିଂ ପାଇଁ। ସେପଟେ ଭଦ୍ରକ ତିହିଡ଼ି ପୂର୍ଣ୍ଣଚନ୍ଦ୍ର ଆଇଟିଆଇରେ ରାଗିଂ ପାଇଁ ଛାତ୍ରଙ୍କ ଆତ୍ମହତ୍ୟା ଉଦ୍ୟମ। ବିଶ୍ୱସ୍ତରୀୟ ହେବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଉଦ୍ୟମରେ ଦୁଇଦିନିଆ ସମ୍ମିଳନୀ। ସାମିଲ ହେଲେ 100ଟି ପ୍ରାଣୀ ଉଦ୍ୟାନର ନିର୍ଦ୍ଦେଶକ। ଭୁବନେଶ୍ୱର ଘରୋଇ ହୋଟେଲରେ ଆଲୋଚନା। ବୈଠକ ପୂର୍ବରୁ ବୁଲି ଦେଖିଲେ ଜୀବଜନ୍ତୁଙ୍କ ଖୁଆଡ଼। ପୁରୀରେ କାର୍ତ୍ତିକ ବ୍ରତ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ପଞ୍ଜୀକରଣ ପାଇଁ ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ ତାରିଖ ଘୋଷଣା। 13 ତାରିଖଠାରୁ ସେପ୍ଟେମ୍ବର 29 ଯାଏଁ ରେଜିଷ୍ଟ୍ରେସନ କରିପାରିବେ ହବିଷ୍ୟାଳି। ନରେନ୍ଦ୍ର ପୁଷ୍କରିଣୀ ନିକଟରେ 1200 ଶଯ୍ୟାର ନିର୍ମାଣ ହୋଇଛି ବୃନ୍ଦାବତୀ ଭକ୍ତ ନିବାସ। ରାମ୍ପରେ ଚାଲିଲେ ଓଡ଼ିଆ ବୋହୂ ପୂଜା ରାଜଦେବ। ଭୋପାଳ ରାଜପରିବାରର ଝିଅ ତଥା ଓଡ଼ିଆ ବୋହୂଙ୍କୁ ସଫଳତା। ଦିଲ୍ଲୀରେ ଅନୁଷ୍ଠିତ ମିସେସ୍ ଇଣ୍ଡିଆ ଗ୍ୟାଲାକ୍ସି 2022ରେ ହାତେଇଛନ୍ତି ବେଷ୍ଟ ବ୍ୟୁଟିଫୁଲ୍ ଭଏସ୍ ଟାଇଟଲ୍। 2000 ମହିଳା ପ୍ରତିଯୋଗୀଙ୍କୁ ପଛରେ ପକାଇ ହାତେଇଲେ କ୍ରାଉନ୍। ବିଭିନ୍ନ ମହଲରୁ ଶୁଭେଚ୍ଛା।